ସ୍ୱାର୍ଥର ଜାଗ୍ରତ ପ୍ରହରୀ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଗୋଟିଏ ସଶକ୍ତ ବିରୋଧୀ ଦଳର ଭୂମିକା ଆମେ ନିର୍ବାହ କରିବୁ। ମୁଁ ଏଠି କହି ରଖିବାକୁ ଚାହେଁ, ଯେଉଁ ସରକାର ଜବାବ ଦେଇଥିଲେ ଆମକୁ ଡବଲ ଇଞ୍ଜିନରେ ଭୋଟ ଦିଅ, ଆମେ ଗୋଟେ ଆମ ଜନତାର ବଜେଟ ଦେବୁ, ଦରଦାମ ନିୟନ୍ତ୍ରଣ କରିବୁ, ଆଜି ଆପଣମାନେ ଆଜି ଅନୁଭବ କରୁଥିବେ, ଆଜି ଆକ୍ରମଣ ଆରମ୍ଭ ହୋଇଛି ହାଣ୍ଡିଶାଳରେ। ଡିଜେଲ, ପେଟ୍ରୋଲ, କିରୋସିନ, ଆଳୁ, ପିଆଜ, ଡାଲି, ତେଲ, ପ୍ରତ୍ୟେକ କ୍ଷେତ୍ରରେ ଆଜି ମହଙ୍ଗା ମାଡ଼ ଆରମ୍ଭ ହୋଇଛି। ଯେଉଁ କେନ୍ଦ୍ର ସରକାର ନିଷ୍ପତ୍ତି କରିଥିଲେ ଅନ୍ତର୍ଦେଶୀୟ ବଜାରରେ ଅଶୋଧିତ ତୈଳ ଦରର ଯେତେବେଳେ ମୂଲ୍ୟ ବୃଦ୍ଧି ଘଟିବ, ଆମେ ଡିଜେଲ ପେଟ୍ରୋଲର ଦର ବୃଦ୍ଧି କରିବୁ। ଯେତେବେଳେ ଅଶୋଧିତ ତୈଳ ଦରର ମୂଲ୍ୟ ହ୍ରାସ ପାଇବ, ଆମେ ପେଟ୍ରୋଲ ଡିଜେଲର ଦର କମେଇବୁ। କିନ୍ତୁ ଆପଣ ଆଜି ଅନୁଭବ କରୁଥିବେ, ଡବଲ ଇଞ୍ଜିନ ସରକାର ଯେତେବେଳେ ଅନ୍ତର୍ଦେଶୀୟ ବଜାରରେ ଅଶୋଧିତ ତୈଳ ଦର ହ୍ରାସ ପାଇଛି, ହ୍ୟାଲୋ, ସେତେବେଳେ ଓଡ଼ିଶାରେ 102 ଟଙ୍କା ହେଲା। Hello, hello, hello. Hello, hello. ସେତିକି ବେଳେ ପେଟ୍ରୋଲ ହେଲା ଲିଟର ପିଛା 102 ଟଙ୍କା, ଡିଜେଲ ହେଲା 98 ଟଙ୍କା। ଆଜି ଯେଉଁଭଳି ଭାବରେ ଏ ମହଙ୍ଗା ମାଡ଼ ଜନସାଧାରଣଙ୍କ ଉପରେ ଲଦି ଦିଆଯାଇଛି, ତାକୁ ଯଦି ରାଜ୍ୟ ସରକାର, କେନ୍ଦ୍ର ସରକାର ଏ ମହଙ୍ଗା ମାଡ଼କୁ ନିୟନ୍ତ୍ରଣ ନ କରନ୍ତି, ଏ ଯେଉଁ ସ୍ୱର ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଯେଉଁ ରାଜରାସ୍ତାକୁ ବିଜୁ ଜନତା ଓହ୍ଲେଇଛି, ଆମେ ସାରା ଜିଲ୍ଲାକୁ ଯିବୁ, ପ୍ରତ୍ୟେକ ବ୍ଲକ ସ୍ତରକୁ ଯିବୁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରି କହିବି, କେନ୍ଦ୍ର ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି, ରାଜ୍ୟ ସରକାରଙ୍କର ଏଇ ଯେଉଁ ମହଙ୍ଗା ମାଡ଼, ତା ବିରୁଦ୍ଧରେ ଆମେ ଲଢ଼ିବା ନା ନାହିଁ? ଲଢ଼ିବା ନା ନାହିଁ? ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଦଳର ବରିଷ୍ଠ ନେତା, ସେ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ରଖିବେ।
ଧନ୍ୟବାଦ ଦେବୀ ବାବୁ। ଆମର ସମସ୍ତଙ୍କର, କେବଳ ବିଜୁ ଜନତା ଦଳର ନୁହେଁ, ସାରା ଓଡ଼ିଶାର ଏବଂ ସାରା ଭାରତବର୍ଷର କୋଟି କୋଟି ଲୋକଙ୍କର ହୃଦୟର ଯେ ମଣିଷ, ଆମ ସମସ୍ତଙ୍କର ନେତା, ଓଡ଼ିଶାର ଅବିସମ୍ବାଦିତ ଅଦ୍ୱିତୀୟ ନେତା ମାନ୍ୟବର ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ଦଳର ସମସ୍ତ କର୍ମକର୍ତ୍ତା ବନ୍ଧୁମାନେ ଏବଂ ଆଶାତୀତ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ।